ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ଆଇଟମ୍ ପାଲକ ପନୀର ବନେଇବା। ଏମିତି ତ ପାଲକଟା କଡ଼ବା ଲାଗେ, କିନ୍ତୁ ତାକୁ ପାଲକ ପନୀର ପ୍ରାୟ ସମସ୍ତଙ୍କର ସେଟା ବହୁତ ପସନ୍ଦ। ଭାବନ୍ତି ବହୁତ ଡିଫିକଲ୍ଟ, କିନ୍ତୁ ସେତେ ବି ଡିଫିକଲ୍ଟ ନୁହଁ, ବନେଇଲେ ଆରାମସେ ବନେଇ ହେଇଯିବ। ମୁଁ ପନୀରଟା ୟୁଜ୍ କରିଛି। ଏଇ ଜାଗାରେ କୋବିଟାକୁ ଫ୍ରାଏ କରିକି କି ଆଳୁଟାକୁ ଫ୍ରାଏ କରିକି ବେବି କର୍ନ, ସୋୟାବିନ୍ କିଛି ବି ପକେଇ ପାରିବେ, କିନ୍ତୁ ପ୍ରୋସେସ୍ ସେମ୍ ରହିବ। ଏଇ ଟେକ୍ନିକରେ କଲେ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ତାହେଲେ ଆରମ୍ଭ କରିବା ପାଲକ ପନୀର। ପାଲକ ପନୀର କରିବା ପାଇଁ ମୁଁ 2 ବିଡ଼ା ପାଲକ ଶାଗ ତାକୁ ଭଲସେ ଧୋଇକି ତାକୁ ବାଛିକି ରଖିଛି। ଇଏ 250 ଗ୍ରାମ ହେଉଛି ପନୀର, ତାକୁ ଛୋଟ ଛୋଟ କ୍ୟୁବ୍ କାଟିକି ରଖିଛି, ସେ 30ରୁ 35ଟା ହେବ। ଇଏ ଛୋଟ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ତାକୁ କାଟିକି ରଖିଛି। 3 ଚାମଚ ରସୁଣ ଛେଚା, 2ଟା ଛୋଟ ଛୋଟ ବିଲାତି ତାକୁ କଟା ହେଇକି ରଖାହେଇଛି, ହାଫ୍ କପ୍ କ୍ରିମ୍, ଲୁଣ ଯେତିକି ଦରକାର, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଅଦା ଛେଚା 1 ଚାମଚ, କିଛି ଗରମ ମସଲା, ଗୋଟେ ଅଳେଇଚ, 3ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର। ଆଉ ଯେତିକି ଦରକାର ସେତିକି ଆମେ ତେଲ ୟୁଜ୍ କରିବା। ଗ୍ୟାସ୍ ଲଗେଇକି ଯେଉଁ ମୁଁ ପାଲକଟା ଧୋଇକି ରଖିଥିଲି, ମୁଁ ତାକୁ ସେମିତି କରେଇରେ ବସେଇଦେଲି। ମୁଁ ତାକୁ ବ୍ଲାଞ୍ଚ କରିନି ପ୍ରପରଲି, ଖାଲି ସିଝେଇ ଦେଇଛି ତାକୁ। ତାପରେ ଆମେ ଏବେ ତେଲ ଗରମ କରିବା। ତେଲ ମୁଁ 3ରୁ 4 ଚାମଚ ନେଇଛି। ଗରମ ମସଲା ଯାହା ଥିଲା ତାକୁ ପକେଇଦେଲି। ତାକୁ ଭଲସେ ଭାଜିଲା ପରେ ମୁଁ ପିଆଜଟା ପକେଇଦେଲି ଯେଉଁ କାଟିକି ରଖିଥିଲି। ପିଆଜଟାକୁ ଭଲ ଭାବରେ ଭାଜିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ରସୁଣ ଛେଚାଟା ପକେଇଲି। ରସୁଣ ଛେଚାଟାକୁ ଟିକେ ଘାଣ୍ଟିକି ଅଦା ଛେଚାଟାକୁ ପକେଇଲି। ତାପରେ ତାକୁ ପ୍ରପରଲି ତାକୁ ମୁଁ ଭଲ ଭାବେ ମିଶେଇଛି। ଏବେ ବିଲାତି ଯେଉଁ କଟା ହେଇକି ରଖା ହେଇଥିଲା ସେଇଟା ପକା ହେଲା। ତାକୁ 5 ମିନିଟ୍ ଆମେ ଭଲ ଭାବରେ କଷେଇବା। ବିଲାତିରୁ ଯେଉଁ ପାଣି ବାହାରିକି ସେ ମସଲା, ପିଆଜ, ରସୁଣ, ଅଦା ଛେଚା ସେସବୁ ଭଲସେ ସିଝିଯିବ, ଆଉ ଆମକୁ ବାହାରୁ ପାଣି ଦେବା ଦରକାର ନାହିଁ। ଏବେ ଗରମ ଆମର ଯେଉଁ ଗୁଣ୍ଡ ମସଲା ପକେଇବା। ମୁଁ ଲଙ୍କା ଗୁଣ୍ଡଟା ପକେଇଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆମେ ତାକୁ ଭଲସେ ଘାଣ୍ଟି ଦେବା। 5 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଆମେ ତାକୁ କଷେଇବା। ଏବେ ଆମେ ପନିର ମୁଁ ଯେଉଁ କାଟିକି ରଖିଥିଲି ତାକୁ ପକେଇଦେବା। ତାକୁ ଭଲ ଭାବରେ ମିଶେଇବା, କାରଣ ପନିରରେ ଟିକେ ଏମିତି ପାଣି ଥାଏ, ସେଇଥିରୁ ପାଣି ବାହାରିକି ସେ କଷେଇ ହେଇଯିବ, ଆଉ ଦରକାର ନାହିଁ ପାଣି ଦେବା। ତାପରେ ଆମେ ଲୁଣ ପକେଇଦେବା। ଲାଷ୍ଟକୁ ଲୁଣ ପକେଇବା, କାରଣ ନହେଲେ ପନିରରୁ ପାଣି ବହୁତ ଜୋର ବାହାରିବ, ସେଇଟା ଠିକ୍ସେ କଷି ହେବନି। ତେଣୁ ମୁଁ ଲାଷ୍ଟକୁ ପକେଇଛି ଲୁଣଟା। ତାପରେ ଆମେ ଭଲସେ କଷେଇବା ତାକୁ।
ପାଲକଟା ମୁଁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ମୁଁ ତାକୁ ପ୍ରପର୍ ବ୍ଲାଞ୍ଚ କରିନି, ଯେଉଁ ଥଣ୍ଡା ପାଣିରେ ପକେଇ ତାପରେ, କାରଣ ସେ ପ୍ରୋସେସଟା ଟିକେ ଟ୍ରିକି। ସେଥିପାଇଁ ମୁଁ ତାକୁ ସିଝେଇ ଦେଇକି ତାପରେ ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଏବେ ପକେଇଦେବା। ତାକୁ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ପାଲକଟା ଗ୍ରାଇଣ୍ଡ କଲା ପରେ ସେଥିରେ ଯେତିକି ପାଣି ଥିବ, ସେଇ ଅନୁସାରେ କଷେଇବାଟା ନିର୍ଭର କରିବ। ମୋର ଶୁଖିଲା ମୁଁ ଗ୍ରାଇଣ୍ଡ କରିଥିଲି, ସେଥିପାଇଁ ମୁଁ ଟିକେ ନାକୁ ପାଣି ଦେଲି। ତାପରେ 5ରୁ 10 ମିନିଟ୍ ପାଣିଟା ମରିବା ପର୍ଯ୍ୟନ୍ତ। ତାପରେ ଏବେ କ୍ରିମ୍ ପକାଇଦେବା। କ୍ରିମ୍ ମୁଁ ନର୍ମାଲ ଆମ ଘରର କ୍ଷୀରର ସର ମୁଁ ନେଇଛି। ଯିଏ ବାହାର କ୍ରିମ୍ ୟୁଜ୍ କରିବ, ସେ 4 ଚାମଚ ଖଣ୍ଡେ କ୍ରିମ୍ ପକାଇଲେ ହେଇଯିବ। ପାଲକ ପନୀର ରେଡ଼ି ହେଇଗଲା।